ଆଜି ଭୋର ସମୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ନିକଟସ୍ଥ ଷାଠିବାଙ୍କୁଡ଼ା ଗାଁ ନିକଟରେ ବୈତରଣୀ ନଦୀପଠାରେ କିଛି ମଇଁଷି ପାଣି ପିଉଥିବା ବେଳେ ଗୋଟେ ମଇଁଷି ପଛରେ ରହିଯାଇଥିଲା। ଫଳରେ ହିଂସ୍ର କୁମ୍ଭୀର ଏପରି ସୁଯୋଗ ପାଇ ନଦୀ ମଧ୍ୟକୁ ଝାମ୍ପି ନେଇଥିଲା। ନିକଟରେ ଥିବା କିଛି ଲୋକମାନେ ହୋହାଲ୍ଲା କରିବାରୁ ଦୀର୍ଘ ସମୟ ପରେ କୁମ୍ଭୀର ମଇଁଷିକୁ ଛାଡ଼ି ଦେଇଥିଲା। ଏପରିକି ଗାଁ ଲୋକ ଡଙ୍ଗା ଭୁଟୁଭଟି ନେଇ ଘଉଡ଼ାଇଥିଲେ। ନଦୀରେ ପ୍ରଖର ସ୍ରୋତ ରହିଥିବାରୁ ମଇଁଷି ନଦୀରେ ବୁଡ଼ି ଯାଉଥିଲା। କିଛି ସମୟ ପରେ ମଇଁଷି ଭାସିବା ପରେ କୂଳକୁ ଆଣିଥିଲେ ଗାଁ ଲୋକେ। 8 ଦିନ ତଳେ ଷାଠିବାଙ୍କୁଡ଼ା ଗାଁର ସୁରେଶ ପାତ୍ର ଏବଂ ସାଥୀ ସାଙ୍ଗ ହୋଇ କିଛି ଗାଈ ଗୋରୁଙ୍କୁ ନେଇ ଚରାଉଥିବା ବେଳେ ନଦୀ କୂଳରେ ଛକି ରହିଥିବା 15ରୁ 16 ଫୁଟ ଲମ୍ବର ଏକ ହିଂସ୍ର କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇ ନଦୀ ମଝିରେ କିଛି ସମୟ ଧରି ତାଣ୍ଡବ ରଚିଥିଲା। ଏପରି ଘଟଣା ପରେ ଗାଈ ମାଲିକ ସୁରେଶ ଏବଂ ଗାଁ ଲୋକ ହୋହାଲ୍ଲା କରିବା ସହିତ ଇଟା ପଥର ଫିଙ୍ଗିଥିଲେ ମଧ୍ୟ କୁମ୍ଭୀର ନଦୀ ମଝିରେ ଗାଈକୁ ଝୁଣି ଝୁଣି ଖାଇ ଚାଲିଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 news.